Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 14 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 15 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର, which state launched the Command and Control Center for Vehicles Location Tracking Device AIS 140? So recently Odisha government ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି। ତ ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ରହିଛନ୍ତି ଯିଏ ଟୁକୁନି ସାହୁ, ତ ସିଏ ଇନାଗୁରେଟ୍ କରିଛନ୍ତି the Command and Control Center for Vehicle Location Tracking Device ବା ତାକୁ AIS 140 ମଧ୍ୟ କୁହାଯାଉଛି। ସୋ ଓଡ଼ିଶା କ୍ୟାପିଟାଲ ଭୁବନେଶ୍ୱରରେ ଆକ୍ଚୁଆଲି ଏଇ ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରଟା ରହିଛି, ତାକୁ ଇନାଗୁରେଟ୍ କରିଛନ୍ତି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁ। ଯଦି ଆମେ ଦେଖିବା, ତ ଏଇଟା ହେଉଛି ଆମର ଗୋଟେ 24x7 integrated command and control center। ତ ଏଇଟା ଗୋଟେ 24x7 ରହିବ ଆମର ଏ କମାଣ୍ଡ ଆଉ କଣ୍ଟ୍ରୋଲ ସେଣ୍ଟର, ଯେଉଁଟାକି ଲୋକେଟେଡ଼ ରହିବ ଆମର ଭୁବନେଶ୍ୱରର ଯେଉଁ ଆମର RTO ରହିଛି, ନ୍ୟୁ ବିଲ୍ଡିଂ ରହିଛି, ଭୁବନେଶ୍ୱର 2 RTO new building। ତ ସେଠି ଆକ୍ଚୁଆଲି ଏଇଟାକୁ ଆମର ଅପରେଟ୍ କରାଯିବ। ତା ସହିତ will use both global positioning system GPS based vehicle tracking and GSM or GPRS channel for triggering emergency alerts. ତ ଏଇଟା ଯେ କେବଳ ଆମର ମାନେ GPS based vehicle tracking system ରହିବ, ତା ସହିତ ସେଠି ଆମର GSM ଆଉ ଯେଉଁ GPRS ଯେଉଁ ଚ୍ୟାନେଲ୍ ରହିଛି, ଯେଉଁଟାକି ଆମର ଏମର୍ଜେନ୍ସି ଆଲର୍ଟ ସିଷ୍ଟମ୍ରେ ୟୁଜ୍ କରାହେଉଛି, ଏ ବୋଥକୁ ଆମର ଟ୍ରାକ୍ କରାହେଇପାରିବ। ଏ ଯେଉଁ ରହିବ ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ମାନେ ସେଣ୍ଟର ରହିବ, ଯେଉଁଟାକି ଆମର ଭୁବନେଶ୍ୱରରେ ଲଞ୍ଚ କରିଛନ୍ତି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁ। ସୋ ନେକ୍ସଟ ଦେଖିବା ଆମର କ'ଣ ରହିଛି। ସୋ ନେକ୍ସଟ ରହିଛି ଆମର, which state extended the State Food Security Scheme by 5 years? So Odisha government ଯେଉଁ ଆମର କଣ୍ଟିନ୍ୟୁ ଚାଲିଥିଲା ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍, ତ ତାକୁ ଫର୍ଦର ମୋର୍ ଆମର ଆଉ 5 ଇୟର୍ସ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାହେଇଛି। ତ ୟା ରିଗାର୍ଡ଼ିଂ ଗୋଟେ ଆନାଉନ୍ସମେଣ୍ଟ ଆସିଛି। ଆମର ଚିଫ୍ ମିନିଷ୍ଟର ଆକୁ ଆକ୍ଚୁଆଲି ଇନାଗୁରେଟ୍ କରିଛନ୍ତି, ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି ନା ଏଇ ଯେଉଁ ଏକ୍ସଟେନସନ୍ କରାହେଇଛି ଫୁଡ୍ ସିକ୍ୟୁରିଟି ସ୍କିମ୍, ତ ନେକ୍ସଟ 5 ଇୟର୍ସ ପାଇଁ ବୋଲି ଆମର ଆକୁ ଏକ୍ସଟେଣ୍ଡ କରାହେଇଛି। ଯଦି ଆମେ ଦେଖିବା ଏଇ ସ୍କିମ୍ର ବଜେଟ୍ ବିଷୟରେ ଆମର, ତ ପାଖାପାଖି ଆମର 1250 କୋଟି ଟଙ୍କା ଆମର ଖର୍ଚ୍ଚ ହେବ ଏଇ ସ୍କିମ୍ ଅଣ୍ଡରରେ। ତ ଏଭ୍ରି ଇୟର୍ ଆମର ପର୍ ଇୟର୍ 250 କ୍ରୋର୍ର ଆମର ବଜେଟ୍ ଆସିବ ଫର୍ this ଆମର ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଆରାଉଣ୍ଡ ଯଦି ଆମେ ଦେଖିବା ଏଠି ପପୁଲେସନ୍, ତ 9.97 lakh persons from 3.14 lakh families ଯେଉଁମାନେ ଆମ ଷ୍ଟେଟ୍ରେ ରହିଛନ୍ତି, ତ ସେମାନେ ପର୍ ମନ୍ଥ ଆମର 5 kg rice free of cost ସେମାନଙ୍କୁ ଦିଆଯିବ। ତ ଏଇ ଯେଉଁ ବେନିଫିଟ୍ସଟା ରହିଛି, ବେନିଫିସିଆରୀ ମାନେ ଅପ୍ ଟୁ ଆମର December 31, 2028 ପର୍ଯ୍ୟନ୍ତ ୟାର ବେନିଫିଟଟା ସେମାନେ ନେଇପାରିବେ under the State Food Security Scheme। ତ ଟୋଟାଲ୍ ବଜେଟ୍ ରହୁଛି ଆମର 1250 କୋଟିର ବଜେଟ୍ ରହୁଛି। ଆଉ ଯଦି ଆମେ ପର୍ ପର୍ସନ୍ ଦେଖିବା ଆମେ, ତ ଅଲ୍ ଓଭର୍ ଦ ଷ୍ଟେଟ୍ରେ ଆମର 9.97 lakh person ଆମର ୟାର ବେନିଫିଟଟା ନେଇପାରିବେ ଏଇ ଯେଉଁ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ର। ସୋ ନେକ୍ସଟ ଦେଖିବା, A tribal girl from which district of Odisha has drawn attention of many by acting in a Telugu movie recently? So recently Suman Khil, ଯିଏକି ଜଣେ ରେସିଡେଣ୍ଟ ଅଫ୍ ସିମଲିଗୁଡ଼ା ବ୍ଲକ, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି, ତ ସେଇଠୁ ଜଣେ ରେସିଡେଣ୍ଟ ସୁମନ ଖିଲ, ତ ସିଏ ବର୍ତ୍ତମାନ ଗୋଟେ ଡ୍ର କରିଛନ୍ତି ସମସ୍ତଙ୍କର ଆଟେନସନ୍, because ସିଏ ଗୋଟେ ଆମର ତେଲୁଗୁ ମୁଭିରେ ରିସେଣ୍ଟଲି ଆକ୍ଟ କରିଛନ୍ତି। ତ ଡିଟେଲ୍ସ ଯଦି ଆମେ ଦେଖିବା ନା, ମଙ୍ଗଳ ଭରମ, ତ ମଙ୍ଗଲ ଭରମ, ତ ଏଇଟା ଗୋଟେ ଆମର ତେଲୁଗୁ ମୁଭି ରହିଛି। ତ ସେଠି ଗୋଟେ ଆକ୍ଚୁଆଲି ସେ ସ୍ମଲ୍ ରୋଲ୍ଟାକୁ ପ୍ଲେ କରିଛନ୍ତି ଆଉ ସିଏ ବିଲଙ୍ଗ କରୁଛନ୍ତି ଆମର ସେମିଳିଗୁଡ଼ା କୋରାପୁଟକୁ। ତ ଏଇ ଯେଉଁ ମୁଭି ବିଷୟରେ ଦେଖିବା, ତ ମୁଭିଟା ବର୍ତ୍ତମାନ ଏଇ ନଭେମ୍ବର 2023ରେ ଆମର ଏଇଟା ରିଲିଜ୍ ହେଇଛି ମୁଭିଟା। ଏ ମୁଭିକୁ ଆମର ହିନ୍ଦୀ, ତାମିଲ, ମାଲାୟାଲମ, କନ୍ନଡ଼, ତ ଏମିତି ଚାରିଟା ଲାଙ୍ଗୁଏଜରେ ଆମର ଏଇ ଯେଉଁ ମୁଭି ରହିଛି ମଙ୍ଗଲଭରମ, ତାକୁ ଆମର ଡବ୍ କରାହେଇଛି। ଆଉ ସୁମନ ଖିଲ ସେଠି ଗୋଟେ ଆମର ରୋଲ୍ ପ୍ଲେ କରିଛନ୍ତି ଆଉ ସେ ବିଲଙ୍ଗ କରୁଛନ୍ତି ଗୋଟେ ଆମର ଟ୍ରାଇବାଲ୍ ଏରିଆ କୋରାପୁଟ, କୋରାପୁଟର ଆମର ସିମଳିଗୁଡ଼ା ବ୍ଲକକୁ ସିଏ ବିଲଙ୍ଗ କରୁଛନ୍ତି। ସୋ ନେକ୍ସଟ ଦେଖିବା, who has been appointed as the chairman of Police Recruitment Board? So recently Odisha government ଯେଉଁ ଆମର IPS ମାନେ ରହିଛନ୍ତି, ତ ତାଙ୍କର କେଡ଼ର କିଛି ରିସଫଲ୍ କରିଛନ୍ତି। ସୋ ବର୍ତ୍ତମାନ IPS officer ବି ରାଧିକା, ତ ସିଏ ଆପଏଣ୍ଟମେଣ୍ଟ ହେଇଛନ୍ତି as a chairman of Police Recruitment Board। ଯଦି ତାଙ୍କ କ୍ୟାରିୟର ବିଷୟରେ ଦେଖିବା, ତ ସିଏ ହେଉଛନ୍ତି ଜଣେ IPS officer ବି ରାଧିକା। ତ ସିଏ ପୋଷ୍ଟେଡ଼ ହେଇଛନ୍ତି as a chairman of Police Recruitment Board।
ତ ତାଙ୍କର ସର୍ଭିସ୍ ଯଦି ଦେଖିବା, ସିଏ ହେଉଛନ୍ତି 1989 ବ୍ୟାଚ୍ର ଜଣେ IPS officer. ତ ସିଏ ପ୍ରେଜେଣ୍ଟଲି ଯଦି ଆମେ ଦେଖିବା, ସିଏ ଥିଲେ ଆମର ସେଣ୍ଟ୍ରାଲ ଡେପୁଟେସନରେ ଥିଲେ। ତ ସିଏ ବର୍ତ୍ତମାନ ରିଟର୍ନ କରିଛନ୍ତି ଆଉ ଆପଏଣ୍ଟମେଣ୍ଟ ପାଇଛନ୍ତି as a chairman of Police Recruitment Board. ତା ସହିତ ତାଙ୍କୁ ଗୋଟେ ଆମର ଏଡ଼ିସନାଲ୍ ଚାର୍ଜ ମଧ୍ୟ ଦିଆଯାଇଛି ନା ଏଡ଼ିସନାଲ୍ ସେ ଚାର୍ଜ ନେଇଛନ୍ତି ଆମର ଡାଇରେକ୍ଟର ଅଫ୍ SFSL। ତ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ନୋଟିଫିକେସନ୍ ଗୋଟେ ରିଲିଜ୍ କରିଛି, ତ ସେଠି ତାଙ୍କର ଏ ଯେଉଁ ପ୍ରେଜେଣ୍ଟ ରୋଲ୍ ଆମର ସେଠି ସେମାନେ ମେନସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Journalist Development Council of India, JDCI, has decided to organize Journalist India Congress at. So recently ଯେଉଁ ଆମର Journalist Development Council of India ରହିଛି ବା JDCI ରହିଛି, ତ ସେମାନେ ଗୋଟେ ତାଙ୍କର ଯେଉଁ ଡିଫରେଣ୍ଟ ଆକ୍ଟିଭିଟିଜ୍ ସେମାନେ କଣ୍ଡକ୍ଟ କରନ୍ତି, ଯେମିତିକି series of economic, social welfare activities. So throughout the country ସେମାନେ ତାଙ୍କର ଯେଉଁ ଇକୋନୋମିକ୍, ସୋସିଆଲ ବା ଡିଫରେଣ୍ଟ ୱେଲଫେୟାର ଆକ୍ଟିଭିଟିଜ୍କୁ ସେମାନେ କଣ୍ଡକ୍ଟ କରନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ଗୋଟେ ଡେସିସନ୍ ନିଆହେଇଛି, so as per that decision, ତ ସେମାନେ ଗୋଟେ ଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି ଜର୍ଣ୍ଣାଲିଷ୍ଟ ଇଣ୍ଡିଆ କଂଗ୍ରେସ। ସୋ ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ଇଣ୍ଡିଆ କଂଗ୍ରେସକୁ ସେମାନେ ଅର୍ଗାନାଇଜ୍ କରିବେ, ତ ତାର ସେଡ୍ୟୁଲ୍ ସେମାନେ ରଖିଛନ୍ତି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ନେକ୍ସଟ ଇୟର୍ ଆମର ବା 2024 ରହିଛି ଏହାର ସେଡ୍ୟୁଲ୍। ସୋ 2000 ଏକ୍ଜାକ୍ଟ କିଛି ଆମକୁ ଇନଫର୍ମେସନ୍ ନାହିଁ, ବଟ୍ 2024ରେ ସେମାନେ ନେକ୍ସଟ ଇୟର୍ ଭୁବନେଶ୍ୱରରେ ଆମର ଜର୍ଣ୍ଣାଲିଷ୍ଟ ଇଣ୍ଡିଆ କଂଗ୍ରେସକୁ ସେମାନେ ଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି। ଆଉ ଏଇ ଯେଉଁ ଆମର ଇଭେଣ୍ଟଟା ରହିବ, ଏଠି ଆମର ପାଖାପାଖି ମୋର୍ ଦେନ୍ 2000 ଜର୍ଣ୍ଣାଲିଷ୍ଟ, ଯେଉଁମାନେ କି ଡିଫରେଣ୍ଟ ପାର୍ଟ ଅଫ୍ ଓଡ଼ିଶାରୁ, କେବଳ ଓଡ଼ିଶା ନୁହଁ, ତା ସହିତ ଶ୍ରୀଲଙ୍କା, Dubai and other parts of the country, so different କଣ୍ଟ୍ରିରୁ ମଧ୍ୟ ଆମର ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ରହିଛନ୍ତି, ତ ସେମାନେ ସବୁ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଇନ୍ this programme. ତ ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ଇଣ୍ଡିଆ କଂଗ୍ରେସ, ତ ଏଇଟା ବର୍ତ୍ତମାନ ଅର୍ଗାନାଇଜ୍ ହେବାକୁ ଯାଉଛି ଭୁବନେଶ୍ୱରରେ। ଟାର୍ଗେଟ୍ ରଖାହେଇଛି ଆମର ନେକ୍ସଟ ଇୟର୍ 2024ରେ। ସୋ ନେକ୍ସଟ ଦେଖିବା। ସୋ ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। ସୋ ଫାର୍ଷ୍ଟ ରହିଛି ଆମର, who won the prestigious Indira Gandhi Prize for Peace? So ଦୁଇ ଜଣ ଆମର ଜଏଣ୍ଟଲି ସେମାନଙ୍କୁ ଆକ୍ଚୁଆଲି ଡିକ୍ଲେୟାର କରାହେଇଛି ଆମର ପ୍ରେଷ୍ଟିଜିୟସ୍ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ନା ଡ୍ୟାନିଏଲ୍ ବାରେନବୋଇମ୍, ଆଉ ଜଣେ ହେଉଛନ୍ତି ଆମର ଅଲି ଏବୁ ଆବାଦ। ତ ଏଇ ଦୁଇ ଜଣଙ୍କୁ ଆମର ଇନ୍ଦିରା ଗାନ୍ଧୀ Peace Award jointly actually declare କରାହେଇଛି। ସୋ ଡିଟେଲ୍ସ ଦେଖିବା କ'ଣ ରହିଛି। The prestigious Indira Gandhi Prize for Peace, Disarmament and Development for 2023 has been jointly conferred upon renowned classical pianist and conductor Daniel Barenboim and Palestinian peace activist Ali Abu Awad. So recently जो 2023 ର ଯେଉଁ ଆମର prestigious Indira Gandhi Prize for Peace, ତ ତାକୁ ଜଏଣ୍ଟଲି ଦୁଇ ଜଣଙ୍କୁ ଦିଆଯାଇଛି। ଯଦି ଆମେ ପ୍ରଥମେ ଦେଖିବା, ତ ଜଣେ ହେଉଛନ୍ତି ଆମର classical pianist and conductor Daniel Barenboim, ଆଉ ଜଣେ ହେଉଛନ୍ତି ଆମର ପ୍ୟାଲେଷ୍ଟିଆନ୍ ପିସ୍ ଆକ୍ଟିଭିଷ୍ଟ, ତାଙ୍କ ନାଁ ହେଉଛି ଅଲି ଅବୁ ଆୱାଦ। ସୋ ଏଇ ଯେଉଁ ଦୁଇଟା ମାନେ ଆୱାର୍ଡ଼ ଜଏଣ୍ଟଲି ସେମାନଙ୍କୁ ଦିଆଯାଇଛି because of their exceptional contribution. So ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, bringing together the youth and the people of Israel and the Arab world for a non violent resolution of the Israel Palestine conflict. ତ ରିସେଣ୍ଟଲି ଯେଉଁ ଆମର ଇସ୍ରାଏଲ୍ ଆଉ ପାଲେଷ୍ଟାଇନ୍ରେ ଯେଉଁ କନଫ୍ଲିକ୍ଟ ଚାଲିଛି, ତ ସେମାନଙ୍କ ଭିତରେ ଗୋଟେ କେମିତି ଗୋଟେ ନନ୍ ଭାୟୋଲେଣ୍ଟ ରିଜଲ୍ୟୁସନ୍ ଆସିପାରିବ ଆଉ ଇସ୍ରାଏଲ୍ର ଯେଉଁ ୟୁଥ୍ ଆଉ ଯେଉଁ ଆରବ ୱାର୍ଲଡ଼ର ଯେଉଁମାନେ ସବୁ ରହିଛନ୍ତି ୟୁଥ୍ ମାନେ, ସେମାନଙ୍କ ଭିତରେ କେମିତି ପିସଫୁଲି ଗୋଟେ ଆମର ପ୍ୟାକ୍ଟ ସିଗ୍ନେଚର୍ ହେଇପାରିବ, ତ ସେଥିପାଇଁ ଏମାନଙ୍କର ଦୁଇ ଜଣ ଯାକ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ସେଥିପାଇଁ ସେମାନଙ୍କୁ prestigious Indira Gandhi Prize for Peace ସେମାନଙ୍କୁ ଡିକ୍ଲେୟାର କରାହେଇଛି। ସୋ ନେକ୍ସଟ ଦେଖିବା, which city has created Guinness World Record by hosting the largest reading activity in collaboration? So Pune ବର୍ତ୍ତମାନ ଗୋଟେ ଆମର ଗିନିଜ୍ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛି। ଦେଖିବା କ'ଣ ରହିଛି। In a momentous occasion for India, Pune has etched its name in the prestigious Guinness World Record by hosting the largest reading activity in collaboration, surpassing the China's previous record. So collaboratively ମାନେ ଗ୍ରୁପ୍ ଯେଉଁ ଆମର ଗୋଟେ ରିଡ଼ିଂ କରାଯାଏ ଆକ୍ଟିଭିଟି, ରିଡ଼ିଂ ଆକ୍ଟିଭିଟିଟା ଇନ୍ କୋଲାବୋରେସନ୍, ତ ସେଠି ଗୋଟେ ଆମର ଗିନିଜ୍ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛି ପୁନେ। ୟା ପୂର୍ବରୁ ଯେଉଁ ରେକର୍ଡ଼ଟା ଦେଖିଥିଲା, ଚାଇନା ଆକ୍ଚୁଆଲି କ୍ୟାରି କରିଥିଲା ଏଇ ଯେଉଁ ରେକର୍ଡ଼ ଥିଲା, ପ୍ରିଭିୟସ୍ ରେକର୍ଡ଼, ତ ତାକୁ ମଧ୍ୟ ସରପାସ୍ କରିଛି ଆମର ପୁନେ। ଅନ୍ ଡିସେମ୍ବର 14th, ତ 14 ଡିସେମ୍ବର 2023ରେ ମର୍ଣ୍ଣିଂ 8ଟାରୁ 10ଟା ଯେଉଁ ଆମର SP college ରହିଛି ଆମର ପୁନେର, ତ ସେଠି ଗୋଟେ ରିମାର୍କେବୁଲ୍ ଟୋଟାଲ୍ ଆମର 3066 parents ତ gathered to read aloud their children, creating a magical atmosphere and leaving the indelible mark in the history. So basically ଯେଉଁ SP college ରହିଛି ପୁନେର, ତ ସେଠି ଆମର 3000 3066 ପ୍ୟାରେଣ୍ଟସ୍ ମାନେ ଗ୍ୟାଦର ହେଇଥିଲେ ଆଉ ସେଠି ସେମାନେ କୋଲାବୋରେଟଲି ଯେଉଁ ରିଡ଼ିଂ ଆକ୍ଟିଭିଟି ଥିଲା, ତାକୁ ସେମାନେ କଣ୍ଡକ୍ଟ କରିଥିଲେ। ତ ବିଟୱିନ୍ ଏଇଟା ଯଦି ଆମେ ଦେଖିବା, 8ଟାରୁ 10ଟା ପର୍ଯ୍ୟନ୍ତ କଣ୍ଡକ୍ଟ କରାହେଇଥିଲା December 14, 2023. So previous record ଥିଲା ଚାଇନାର, ତାକୁ ବ୍ରେକ୍ ହେଇ କରାହେଇଛି ବର୍ତ୍ତମାନ ପୁନେରେ। ସୋ ନେକ୍ସଟ ଦେଖିବା, which Indian wrestler has been named the rising star of the year among women by United World Wrestling? So recently ଯେଉଁ ଆମର ଅନ୍ତିମ ପଙ୍ଗଲ, ଠିକ୍ ଅଛି, ଅନ୍ତିମ ପଙ୍ଗଲ ଯିଏ ରହିଛନ୍ତି ଆମର ଓମେନ୍ ରେସଲର, ତ ତାଙ୍କୁ ବର୍ତ୍ତମାନ ଡିକ୍ଲେୟାର କରାହେଇଛି as the rising star of the year among the women by UWW, means United World Wrestling. So ଦେଖିବା ଡିଟେଲ୍ସ କ'ଣ ରହିଛି ୟା ବିଷୟରେ। Indian wrestler Antim Panghal has been named Rising Star of the Year among women by United World Wrestling, ତ the sports global governing body. So basically ଯେଉଁ ଆମର ଯେଉଁ ସ୍ପୋର୍ଟସ୍ ଗ୍ଲୋବାଲ୍ ଗଭର୍ଣ୍ଣିଂ ବଡି ରହିଛି, ତ ସେମାନେ ଡିକ୍ଲେୟାର କରିଛନ୍ତି rising star of the year among the women, ଠିକ୍ ଅଛି। ସୋ UWW, United World Wrestling, ତ ସେମାନେ ଆକ୍ଚୁଆଲି ଏ କ୍ୟାଟେଗୋରୀଟା ଚୁଜ୍ କରିଛନ୍ତି। ତ ତାଙ୍କ ଏଜ୍ ଯଦି ଦେଖିବା ଆମେ, 19 ଇୟର୍ ଓଲ୍ଡର ସିଏ। ତ ବର୍ତ୍ତମାନ ତାଙ୍କର ଯେଉଁ କ୍ୟାଟେଗୋରୀ ରହିଛି ନା, 53 କେଜି କ୍ୟାଟେଗୋରୀରେ ସେ ଗୋଟେ ରିମାର୍କେବଲ୍ ଆଚିଭମେଣ୍ଟ ନେଇକି ଆସୁଛନ୍ତି ଆମର ଡିଫରେଣ୍ଟ ଯେଉଁ ତାଙ୍କର ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ାକ ରହିଛି। ତ ସେଥିପାଇଁ ତାଙ୍କୁ ଡିକ୍ଲେୟାର କରାହେଇଛି as the rising star of the year among the women. He also overshadowed senior stalwart Vinesh Phogat in the same weight class. So ୟା ପୂର୍ବରୁ ଯଦି ଏଇ କ୍ୟାଟେଗୋରୀରେ ରେକର୍ଡ଼ ଥିଲା ଆମର ନା ଭିନେଶ ଫୋଗାଟଙ୍କର, ତାଙ୍କ ରେକର୍ଡ଼କୁ ମଧ୍ୟ ସିଏ ବର୍ତ୍ତମାନ ବ୍ରେକ୍ କରିଛନ୍ତି ଆମର ଅନ୍ତିମ ପଙ୍ଗଲ। ସୋ ନେକ୍ସଟ ଦେଖିବା, Hindustan Coca-Cola Beverage has signed a MOU with which state government for an investment of 3000 crore? So Gujarat government ସହିତ ଆମର ଯେଉଁ HCCB, Hindustan Coca-Cola Beverage Limited ରହିଛି, ତ ସେମାନେ ଗୋଟେ ତାଙ୍କର ଏମ୍ଓୟୁଟାକୁ ସାଇନ୍ କରିଛନ୍ତି with Government of Gujarat. So basically ସେମାନେ ଗୋଟେ ସେଠି ଗୁଜୁରାଟରେ 3000 କ୍ରୋର୍ର ଗୋଟେ ଆମର ମାସିଭ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି। ସୋ ଏଇ ଯେଉଁ ଆମର ଷ୍ଟ୍ରାଟେଜିକ୍ ମୁଭ୍ ଯଦି ଆମେ ଦେଖିବା, ତ HCCB ରହିଛି ବା ଆମର ହିନ୍ଦୁସ୍ତାନ କୋକାକୋଲା ବିଭରେଜ୍ ରହିଛି, ତାର ଯେଉଁ ଡେଡିକେସନ୍ ରହିଛି to establish a cutting edge manufacturing facility for juices and aerated beverage in Rajkot by 2026. So by 2026 Rajkot, ଯେଉଁ ଗୁଜୁରାଟର ଟାଉନ୍ ରହିଛି ରାଜକୋଟ, ତ ସେଠି ସେମାନେ ଗୋଟେ କେମିତି ଗୋଟେ manufacturing facility for juice, so ଜୁସ୍କୁ ନେଇକି ଆଉ ଯାହା ବି କିଛି ବିଭରେଜ୍ ରିଲେଟେଡ୍ ଆଇଟମ୍ସ ରହିଛି, ତ ସେଠି ଗୋଟେ ସେମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟାକୁ ଆମର ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି ବାଇ 2026। ତ ଇନଭେଷ୍ଟ କରିବେ ସେମାନେ 3000 କ୍ରୋର୍। ତ ଲୋକେସନ୍ କହିବା ରାଜକୋଟ, ଗୁଜୁରାଟର। ତ ସେଥିପାଇଁ ଗୋଟେ ଆମର MOU signature କରାହେଇଛି। ସୋ ନେକ୍ସଟ ଦେଖିବା, which Indian actor tops UK's list of world's top 50 Asian celebrity? So recently ଗୋଟେ ୟୁକେର ଆମର ଲିଷ୍ଟ ପବ୍ଲିଶ କରାହେଇଛି ନା ୱାର୍ଲଡର top 50 Asian celebrities. So basically ଏସିଆର ଯେତିକି ଆମର ସେଲିବ୍ରିଟିସ୍ ରହିଛନ୍ତି, ତ ତାଙ୍କର ଗୋଟେ ୱାର୍ଲଡର 50 ଏସିଆନ୍ ସେଲିବ୍ରିଟିସ୍କୁ ନେଇକି ଆମର ଗୋଟେ ଲିଷ୍ଟ ଆସିଛି। ଏଇ ଲିଷ୍ଟରେ ଆମର ଟପ୍ କରୁଛନ୍ତି ଶାହରୁଖ ଖାନ। ଯଦି ଦେଖିବା, ରିସେଣ୍ଟଲି ତାଙ୍କର ଯେଉଁ ସକ୍ସେସ୍ ଆସିଛି, ପଠାନ ଆଉ ଯେଉଁ ଯବାନ, ଏଇ ଦୁଇଟା ମୁଭି ଶାହରୁଖ ଖାନଙ୍କର ରିଲିଜ୍ ହେଇଛି ବର୍ତ୍ତମାନ। ତ ସିଏ ଟପ୍ କରିଛନ୍ତି ୱାର୍ଲଡର ଟପ୍ 50 ଏସିଆନ୍ ସେଲିବ୍ରିଟି ଲିଷ୍ଟରେ। ତ ତାଙ୍କ ଏଜ୍ ଯଦି ଦେଖିବା, ତାଙ୍କୁ ହେଉଛି ବର୍ତ୍ତମାନ 58 ଇୟର୍ସ ଓଲ୍ଡ। ସିଏ ହେଉଛନ୍ତି ଜଣେ ଆଇକନିକ୍ ଆକ୍ଟର। ତ ତାଙ୍କର ଯେଉଁ ବହୁତ ସାରା ହିଷ୍ଟ୍ରି ରହିଛି, ପଠାନ ମାନେ ମୁଭି ଗୁଡ଼ା ରହିଛି, ପଠାନ, ଯବାନ, ତ ବେସିକାଲି ଏଇ ଦୁଇଟା ମୁଭି ତାଙ୍କ ରିସେଣ୍ଟଲି ରିଲିଜ୍ ହେଇଛି। ଆଉ ଅପକମିଂ ଯଦି ଆମେ ଦେଖିବା, ଗୋଟେ କମେଡ଼ି ଡ୍ରାମା ଫିଲ୍ମ ଡଙ୍କି, ତ ଏଇଟା ତାଙ୍କର ଆସିବାକୁ ଯାଉଛି ଶାହରୁଖ ଖାନଙ୍କ ନେକ୍ସଟ ମୁଭି। ତ ବର୍ତ୍ତମାନ ସିଏ ରହିଛନ୍ତି ଆମର top actors in the UK list of world top 50 Asian celebrity ଲିଷ୍ଟରେ। ସୋ ନେକ୍ସଟ ଦେଖିବା, Ministry of Defence signed a contract with which institution for the procurement of electronic fuses for the Indian Army? So recently Ministry of Defence, ତ ସେମାନଙ୍କର ଗୋଟେ ସାଇନ୍ କରାହେଇଛି contract with Bharat Electronic Limited. ତ BEL Pune ସହିତ ଗୋଟେ ଆମର ସାଇନ୍ କରାହେଇଛି ଗୋଟେ କଣ୍ଟ୍ରାକ୍ଟଟା। ତ ବେସିକାଲି ଇଣ୍ଡିଆନ୍ ଆର୍ମି ଯେଉଁ ଇଲେକ୍ଟ୍ରୋନିକ୍ ଫ୍ୟୁଜେସ୍ ରହିଛି, ଠିକ୍ ଅଛି, ଏ ଫ୍ୟୁଜେସ୍କୁ ସେମାନେ ପରଚେସ୍ କରିବା ପାଇଁ ଯାଉଛନ୍ତି। ତ ଏଥିପାଇଁ ଗୋଟେ ଆମର କଣ୍ଟ୍ରାକ୍ଟ ରହିଛି, 5336 କ୍ରୋର୍ର ଗୋଟେ ପ୍ୟାକ୍ଟ ଆମର ସିଗ୍ନେଚର୍ କରାହେଇଛି for the next 10 years. So next 10 years ପର୍ଯ୍ୟନ୍ତ BEL ପୁନେରୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପରଚେସ୍ କରିବ ଆମର ଇଲେକ୍ଟ୍ରୋନିକ୍ ଫ୍ୟୁଜେସ୍। ସୋ ଏଇ ଯେଉଁ କଣ୍ଟ୍ରାକ୍ଟ ରହିଛି, ଅଣ୍ଡର the ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ରହିଛି manufacture of ammunition for Indian Army by Indian industry. So ଯେଉଁ ଆମର ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ କହିପାରିବା, ତ ତା ଅଣ୍ଡରରେ ଗୋଟେ ଆମର ଇନିସିଏଟିଭ୍ ନେଇଛି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ନା manufacture of ammunition for Indian Army by Indian industry. So Indian ଇଣ୍ଡଷ୍ଟ୍ରିରୁ ହିଁ କେମିତି ଆମେ ମ୍ୟାନୁଫ୍ୟାକ୍ଚର କରିବା ଏମୁନେସନ୍ ଫର୍ ଇଣ୍ଡିଆନ୍ ଆର୍ମି, ତ ସେଇ ଇନିସିଏଟିଭ୍ ଅଣ୍ଡରରେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଫ୍ୟୁଜେସ୍ର ଗୋଟେ 10 ଇୟର୍ସର ଡିଲ୍ ଆମର ସିଗ୍ନେଚର୍ କରାହେଇଛି ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ପୁନେ ସହିତ। ଯଦି ଫ୍ୟୁଜେସ୍ ବିଷୟରେ ଦେଖିବା, ସୋ ବେସିକାଲି ଗୋଟେ device with explosive components designed to initiate a main charge. So basically ଯେଉଁ ଆମର ରକେଟ୍ ସିଷ୍ଟମ୍ ଆସୁଛି, ତାର ଯେଉଁ ସାମ୍ନାରେ ଗୋଟେ ଏଇ ଟାଇପ୍ର ଯେଉଁ କୋନ୍ ଟାଇପ୍ର ଜିନିଷଟା ଥାଏ, ତ ଏଠି ଗୋଟେ ଆକ୍ଚୁଆଲି ସିଷ୍ଟମଟାକୁ ଲଞ୍ଚ କରନ୍ତି, ସୋ that କି ଗୋଟେ ମେନ୍ ଚାର୍ଜ ସେଠି ଇନିସିଏଟ୍ ହେଇପାରିବ, ସୋ that କି ଇଜିଲି ରକେଟ୍ଟା ଫାୟାର ହେଇପାରିବ। ଠିକ୍ ଅଛି। ତ ତାକୁ କୁହାଯାଏ ଆମର ଫ୍ୟୁଜ୍ ବୋଲି ଆମର ଆକ୍ଚୁଆଲି ତାକୁ ନାଁ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Union Cabinet approved to declare which airport as an international airport? So recently ଯେଉଁ ଆମର ୟୁନିୟନ୍ କ୍ୟାବିନେଟ୍ ହେଇଥିଲା, ତ ସେଠି ସେମାନେ ଆପ୍ରୁଭାଲ୍ ଦେଇଛନ୍ତି ନା ସୁରତ, ଗୁଜୁରାଟରେ ରହିଛି ଆମର ସୁରତ। ସୋ ଗୁଜୁରାଟର ଯେଉଁ ଏୟାରପୋର୍ଟ ରହିଛି ସୁରତ, ତ ତାକୁ ବର୍ତ୍ତମାନ ସେମାନେ ଏଜ୍ ଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସେମାନେ ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି। ସୋ ବେସିକାଲି ଯେଉଁ unprecedented economic potential making Surat a key player in the international aviation landscape. ସୁରତକୁ କେମିତି ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଆମର ବିଜନେସ୍ ହବ୍ ବନେଇ ପାରିବା, ଠିକ୍ ଅଛି। ତ ବେସିକାଲି ତାର ଯେଉଁ ପୋଟେନ୍ସିଆଲ୍ ରହିଛି ସୁରତର, ତ ସେଥିପାଇଁ ଗୋଟେ ଏଭିଏସନ୍ ସେକ୍ଟରରେ ମଧ୍ୟ ସେ ଗୋଟେ ଗ୍ରେଟ୍ ଚେଞ୍ଜେସ୍ ଯଦି ଆମେ ନେଇକି ଆସିବା, ତ ଡେଫିନେଟଲି ଆମର ଇକୋନୋମିକାଲ ଗ୍ରୋଥ୍ ହେଇପାରିବ। ତ ସେଥିପାଇଁ ସେମାନେ ସୁରତକୁ ଗୋଟେ ଆମର ସୁରତ ଏୟାରପୋର୍ଟକୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, which bank has approved US$200 million loan to bolster the Swachh Bharat Mission campaign? So India ଗଭର୍ଣ୍ଣମେଣ୍ଟର ଯେଉଁ ଆମର ସ୍ୱଚ୍ଛ ଭାରତ ମିଶନ ରହିଛି, ତ ତା ପାଇଁ ଆମର ADB ଯେଉଁ ବ୍ୟାଙ୍କ ରହିଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ତ ସେମାନେ ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ନେଇଛନ୍ତି ନା ବେସିକାଲି ଯେଉଁ ଅର୍ବାନ୍ ଏରିଆରେ ଯେଉଁ ଡେଭଲପମେଣ୍ଟ ହେଇପାରିବ ବା ସ୍ୱଚ୍ଛ ଭାରତ ମିଶନ ବା Clean India Mission Urban 2.0। ତ ଏଇଟା ଗୋଟେ ଆମର 2.0 ବା ଅର୍ବାନ୍ ମିଶନ ଆକୁ କହିପାରିବା ସ୍ୱଚ୍ଛ ଭାରତ ମିଶନର କ୍ଲିନ୍ ଇଣ୍ଡିଆ କ୍ୟାମ୍ପେନ୍। ତ ସେଥିପାଇଁ ଆମର ଗୋଟେ 200 ମିଲିୟନର ଗୋଟେ ଲୋନ୍ ଆମାଉଣ୍ଟକୁ ଆକ୍ଚୁଆଲି ସାଙ୍କସନ୍ କରିଛି ଆମର ADB। ତ ଟାର୍ଗେଟ୍ ରଖାହେଇଛି କ'ଣ ନା ବାଇ 2026 ଯେତିକି ଆମର ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଯେଉଁ ସିଟି ଗୁଡ଼ାକ ଆସୁଛି ଆମର, ତାକୁ କେମିତି କମ୍ପ୍ଲିଟଲି ଗାର୍ବେଜ୍ ଫ୍ରି ଆମେ ବନେଇବା ବାଇ 2026। ତ ୟା ରିଗାର୍ଡ଼ିଂ ଯାହା ବି ଆମର ଇଣ୍ଟରନ୍ୟାସନାଲ୍ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ଆଉ ଯାହା ବି ଆମେ ନ୍ୟୁ ଟେକ୍ନୋଲୋଜିକୁ ଆଡପ୍ଟ କରିପାରିବା କରିବା, ବଟ୍ ଟାର୍ଗେଟ୍ ଅଛି 2026 ଭିତରେ ମେକିଂ ଅଲ୍ the cities ଆମର ଗାର୍ବେଜ୍ ଫ୍ରି। ଆଉ ସେଥିପାଇଁ ADB ଆମର 200 ମିଲିୟନର ଗୋଟେ ଲୋନ୍ ଆମକୁ ସାଙ୍କସନ୍ କରିଛି। ସୋ ନେକ୍ସଟ ଦେଖିବା, which startup recently got the top position of Hurun India Top 100 Under 30 list? So recently ଯେଉଁ ହୁରୁନ୍ ଇଣ୍ଡିଆ, ତ ସେମାନଙ୍କର ଗୋଟେ ଟପ୍ 100 ଲିଷ୍ଟ ଆକ୍ଚୁଆଲି ସେମାନେ ଲଞ୍ଚ କରିଛନ୍ତି। କ୍ୟାଟେଗୋରୀ କ'ଣ ଥିଲା? ଅଣ୍ଡର ଦ 30, ମିନ୍ସ ଯେଉଁମାନେ ବି ଆମର ଏଣ୍ଟରପ୍ରେନର୍ସ ମାନେ ରହିବେ, ସେମାନଙ୍କର ଏଜ୍ ବିଲୋ ଆମର 30 ରହିବାକୁ ପଡ଼ିବ। ତ ସେଇ ଲିଷ୍ଟରେ ଟପ୍ କରିଛନ୍ତି ଆମର କୈବଲ୍ୟ ଭୋରା, ଆଉ ଜଣେ ହେଉଛନ୍ତି ଆମର ଆଦିତ ପାଲିଚା। ତ ଏଇ ଦୁଇ ଜଣଙ୍କର ଏଜ୍ ଯଦି ଆମେ ଦେଖିବା, 21 ଆଉ 22। ଦୁଇ ଜଣ ହେଉଛନ୍ତି ଫାଉଣ୍ଡର ଅଫ୍ କ୍ୱିକ୍ ଯେଉଁ ଆମର କମର୍ସିଆଲ ଆପ୍ ଥିଲା, ଆପ୍ର ନାଁ ହେଉଛି ଜେପ୍ଟୋ। ଠିକ୍ ଅଛି। ତ ସେମାନେ ଏହାର ବର୍ତ୍ତମାନ ଟପ୍ ପୋଜିସନକୁ ସେମାନେ ଆସିଛନ୍ତି। ଆଉ ସେମାନଙ୍କର ଯଦି ଯେଉଁ ୟୁନିକର୍ନ ବା ସେମାନଙ୍କର ଯେଉଁ ଷ୍ଟାର୍ଟଅପ୍ଟା ରହିଛି, ତ ତାଙ୍କର ଯେଉଁ ଭ୍ୟାଲୁଏସନ୍ ଦେଖିବା ଆମର 1.4 ବିଲିୟନ୍। ତ ଡେଫିନେଟଲି ଗୋଟେ ଗ୍ରେଟ୍ ଆଚିଭ୍, because 21 ଆଉ 22 ଭେରି ବହୁତ ହି କମ୍ ମାନେ ଏଜ୍ ଆମେ କହିପାରିବା। ତ ସେମାନେ ୱିଦିନ୍ 30 ସେମାନଙ୍କର ଏଣ୍ଟରପ୍ରେନର୍ସ ବର୍ତ୍ତମାନ ଏ ଯେଉଁ ହୁରୁନ୍ ଇଣ୍ଡିଆ ଟପ୍ 30 ଲିଷ୍ଟରେ ସେମାନେ ଟପ୍ ପୋଜିସନରେ ଆସିଛନ୍ତି। ସୋ ତାଙ୍କର ଯଦି ବିଜନେସ୍ ମଡ଼େଲଟା ଆମେ ଦେଖିବା, ତ ତାଙ୍କର ଯେଉଁ କମିଟମେଣ୍ଟ ରହୁଛି to deliver a diverse array product within minutes. ତ ଭେରି ଫ୍ୟୁ ମିନିଟ୍ସ ଭିତରେ ସେମାନେ ପ୍ରଡ଼କ୍ଟକୁ ଡେଲିଭରି କରୁଛନ୍ତି। ତ ଆପ୍ ଥିଲା ତାଙ୍କର କ'ଣ? ଜେପ୍ଟୋ। ଏଇଟା ହେଉଛି ଆମର କ୍ୱିକ୍ କମର୍ସିଆଲ ଆପ୍ଟା ଜେପ୍ଟୋ। ସୋ ନେକ୍ସଟ ଦେଖିବା, E retailer market in India projected to cross US$160 billion mark by which year, a report by Flipkart? ତ ଏଇଟା ଆକ୍ଚୁଆଲି ଉପର ଏଇଠି ପଳେଇ ଆସିଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ଏଇ ଯେଉଁ ଆମର ଫ୍ଲିପକାର୍ଟର ଗୋଟେ ରିପୋର୍ଟ ଆସିଛି, ତ ଇଣ୍ଡିଆର ଯେଉଁ ମାର୍କେଟ ରହିଛି, ତ ସେଇଟା ବର୍ତ୍ତମାନ ଇ ମାର୍କେଟଟା ଯେଉଁ ରହିଛି, e retail market, so 160 billion mark ସେଇଟା ଆମର କ୍ରସ୍ କରିବା ପାଇଁ ଯାଉଛି ବାଇ 2028। ସୋ ଦେଖିବା ଡିଟେଲ୍ସ କ'ଣ ରହିଛି ନା e retail market India poised a substantial growth with a report by Bain and Company collaboration with Flipkart. So actually Bain and Company ଆଉ ତା ସହିତ କୋଲାବରେଟ୍ କରିଥିଲା ଫ୍ଲିପକାର୍ଟ। ତ ସେମାନଙ୍କର ଗୋଟେ ରିପୋର୍ଟ ଆସିଛି। ତ ଇଣ୍ଡିଆର ଯେଉଁ ମାର୍କେଟ ରହିଛି, USD 160 billion mark ଆମେ କ୍ରସ୍ କରିବା ପାଇଁ ଯାଉଛେ ବାଇ 2028। ତ ବେସିକାଲି ଏଠି ଯଦି ଆମେ ଦେଖିବା, ଡିଫରେଣ୍ଟ ଆମର ଯେଉଁ affordable data, improve logistic, fintech infrastructure, ଏ ସବୁକୁ ନେଇକି ଆକ୍ଚୁଆଲି ଡାଟାଟାକୁ ସେମାନେ ଲଞ୍ଚ କରିଛନ୍ତି। ସୋ ନେକ୍ସଟ ଦେଖିବା, BCCI recently retired which iconic jersey number?
ସୋ ରିସେଣ୍ଟଲି ଯେଉଁ ଜର୍ସି ନମ୍ବର 7, ଯେଉଁଟାକି ଆମର ମହେନ୍ଦ୍ର ସିଂ ଧୋନି, ଯେ ଆମର ଫର୍ମର କ୍ୟାପ୍ଟେନ୍ ଥିଲେ, ତାଙ୍କର ଜର୍ସି ନମ୍ବର ଥିଲା। ତ ଆମେ ସମସ୍ତେ ସେଠି ଜାଣିଛେ ଜର୍ସି ନମ୍ବର 7 ତ ବହୁତ ହି ଗୋଟେ ଇମୋସନାଲ୍ ଜର୍ସି ନମ୍ବର ସେଇଟା ଆମେ କହିପାରିବା। ତ ବର୍ତ୍ତମାନ ସେଇ ନମ୍ବରକୁ ବିସିସିଆଇ କମ୍ପ୍ଲିଟ୍ ସମୟ ରିଟାୟାର୍ଡ଼ କରୁଛନ୍ତି ସେ ଜର୍ସିକୁ। ସୋ ଫର୍ମର ଯିଏ ବି ଆମର ପ୍ଲେୟର ଆସିବେ, କାହାକୁ ମଧ୍ୟ ଜର୍ସି ନମ୍ବର 7 ଆମକୁ ଦିଆଯିବ ନାହିଁ। ୟା ପୂର୍ବରୁ ଯଦି ଆମେ ଦେଖିବା, ସଚିନ ତେନ୍ଦୁଲକର ଯେଉଁ ଥିଲା ଜର୍ସି ନମ୍ବର 10, ଏଇଟା ମଧ୍ୟ ଗୋଟେ ଆଇକନିକ୍ ଜର୍ସି ନମ୍ବର। ତ ତାକୁ ମଧ୍ୟ ଅଲରେଡ଼ି ଆମର ବିସିସିଆଇ ରିଟାୟାର୍ଡ଼ କରିଛି ଜର୍ସି ନମ୍ବର 10କୁ। ଆଉ ନେକ୍ସଟ ବର୍ତ୍ତମାନ ଜର୍ସି ନମ୍ବର 7କୁ ସେମାନେ ଆମର ରିଟାୟାରମେଣ୍ଟ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, the defence minister approved 2800 crore for 6400 rockets for which rocket launcher system? So recently defence ministry ସେମାନଙ୍କର ଗୋଟେ ଆପ୍ରୁଭାଲ୍ ଦେଇଛନ୍ତି ନା 2800 କ୍ରୋର୍ର ଗୋଟେ 6400 ରକେଟ୍ସ। ସୋ ଏଇ ଯେଉଁ ରକେଟ୍ ସେମାନେ ପରଚେସ୍ କରିବା ପାଇଁ ଯାଉଛନ୍ତି, ଯେଉଁ 6400 ରକେଟ୍ସ, ସୋ ବେସିକାଲି ଯେଉଁ ଆମର ପିନାକା multi barrel rocket launcher system, ତ ଏଇ ଯେଉଁ ଆମର ରହିଛି ପିନାକା ମଲ୍ଟି ବ୍ୟାରେଲ୍ ରକେଟ୍ ସିଷ୍ଟମ୍, ତ ତା ପାଇଁ ବୋଲି ସ୍ପେଶିଆଲି ଗୋଟେ 2800 କ୍ରୋର୍ର ବଜେଟ୍ କରାହେଇଛି। ଆଉ ସେମାନେ ପରଚେସ୍ କରିବା ପାଇଁ ଯାଉଛନ୍ତି ଆମର 6400 ରକେଟ୍କୁ। ସୋ ନେକ୍ସଟ ଦେଖିବା, which Emmy winning actor recently passed away? ନା ଆଣ୍ଡ୍ରେ ବ୍ରାଉଗର। ତ ଇଏ ହେଉଛନ୍ତି ଜଣେ ଆମର ଏମି ୱିନିଂ ଆକ୍ଟର। ତ recently at the age of 61 ତ ତାଙ୍କର ଡେଥ୍ ହେଇଯାଇଛି। ତ ତାଙ୍କର ଯଦି ଆମେ କ୍ୟାରିୟର ବିଷୟରେ ଦେଖିବା, ସିଏ ହେଉଛନ୍ତି ଜଣେ Chicago born actor and his breakthrough role in 1989's Glory, starring along Morgan Freeman and Denzel Washington. He won an Oscar for the film about all black army regiment during the Civil War. So ତାଙ୍କର କ୍ୟାରିୟର ଯଦି ଆମେ ଦେଖିବା, ତ ତାଙ୍କର ଆରାଉଣ୍ଡ 1889, ତ ଏଇ ସମୟରେ ତାଙ୍କର ଯେଉଁ ଡିଫରେଣ୍ଟ ମୁଭି ଗୁଡ଼ାକରେ ସେ ରୋଲ୍ କରିଥିଲେ, ଯେମିତିକି ମୋର୍ଗାନ ଫ୍ରିମ୍ୟାନ୍, ଡେଞ୍ଜେଲ ୱାସିଂଟନ୍, ତ ସେଠୁ ତାଙ୍କର ଯେଉଁ କ୍ୟାରିୟର ଥିଲା ବହୁତ ହି ଗ୍ଲୋ କରିଥିଲା। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସିଏ ୱିନ୍ କରିଥିଲେ ଆମର ଓସ୍କାର। ତ ମୁଭିଟା ଥିଲା All Black Army Regiment during the Civil War। ଏଇ ଯେଉଁ ମୁଭିଟା ଥିଲା, ସେ ମୁଭି ପାଇଁ ତାଙ୍କୁ ଓସ୍କାର ସେ ମଧ୍ୟ ୱିନ୍ କରିଥିଲେ। କ'ଣ ଥିଲା ତାଙ୍କ ନାଁ? ନା ଆଣ୍ଡ୍ରେ ବ୍ରାଉଗର। ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି, ଏଟ୍ the age of 61ରେ ତାଙ୍କର ଡେଥ୍ ହେଇଯାଇଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. So ଭିଡ଼ିଓଟା ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.